ତ ଏଇଟା ହେଉଛି ଆମ ରୁମ୍। ଆଉ ବଢ଼ିଆ ହେଇଛି। ଆଉ ଭାଇ, ଏଇ ରୁମ୍ ଦରକାର ଥିଲା ଆମକୁ। ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଭଲରେ ଥାନ୍ତୁ। ତ ଭାଇମାନେ, ଏଇଟା ହେଉଛି ଡେ 2 ପୁରୀରେ। ଆଉ ଏଇଠି ସବୁ ଶୋଇଛନ୍ତି, ସବୁ ନୁହେଁ, ଖାଲି ଆକାଶ, ଆଉ ସମସ୍ତେ ଉଠି ସାରିଲେଣି। ତ ଏବେ ଟାଇମ୍ ହେଲାନି ରୁମ୍ ଚେକ୍ ଆଉଟ୍ କରିବାର, 8ଟା ହେଇଗଲାଣି। ତ ଏବେ ସବୁ ଯାଉଛୁ, ଜଲ୍ଦି ରେଡ଼ି ହେଇଯିବୁ, ରେଡ଼ି ହେଇକି ଚେକ୍ ଆଉଟ୍ କରିବୁ ରୁମ୍। ତ ଏଇ ରୁମ୍ ଛାଡ଼ିକି ଆମେ ଯାଉଛୁ ଆଜି ସାଗର କନ୍ୟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଭାଇଆ, ଉଠି ପଡ଼, ଚେକ୍ ଆଉଟ୍ ହେବ। ଭାଇଆ, ସେ ଶୁଣିବାରି ନାହିଁ। ଉଠି ପଡ଼, ଚେକ୍ ଆଉଟ୍ ହେବ। ଖାଲି ତ ଶୋଇଲା। ଆଉ ତ ଜଲ୍ଦି ଯାଉଛୁ, ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଚେକ୍ ଆଉଟ୍ କରି ଯିବା। ଚାଲନ୍ତୁ। ତ ଭାଇ, ଏବେ ଚେକ୍ ଆଉଟ୍ କରି ପଳେଇ ଆସିବା। ଏଇଠି ସବୁ ଯାଉଛନ୍ତି ଆଗରେ। ତ ଯାଉଛୁ ଆଗରେ ଗୋଟେ ଅଟୋ ଧରିବୁ କି କ'ଣ ଟିକେ ଖାଇବା, ତାପରେ ଯିବା ଆମର ସାଗର କନ୍ୟା ହୋଟେଲ। ଚାଲ। ତ ଏଇଠି ତ ଭାଇ, ଏବେ ଅଟୋରେ ବସିଯାଉଛି, ଯେମିତି ଗୋଟେ କରି ଜାକି ଜୁକା ହେଇକି ବସିଯାଇଛି ସମସ୍ତେ। ତ ଏବେ ଆମେ ଯାଉଛୁ ସାଗର କନ୍ୟା ହୋଟେଲ। ତ ଚାଲନ୍ତୁ ଯିବା, କେମିତି କ'ଣ ମସ୍ତି ହେଉଛି ଦେଖିବି ଆପଣଙ୍କୁ। ଆଉ ଭାଇ, ଦେଖିପାରୁଥିବେ ରୋଡ଼ କେତେ ଭିଡ଼, ପୁରା ରୋଡ଼ ପୁରା ଜାମ୍ ଥିଲା, ଏବେ ଟିକେ ଫ୍ରି ହେଲା ରୋଡ଼। ଭାଇ, ସକାଳ ରାତି ଏଇ ରୋଡ଼ଟା ପୁରା ସମୁଦ୍ର କୂଳ ରୋଡ଼ଟା ପୁରା ଭିଡ଼। ଆଉ କିଛି ବାଟ ରହିଲା, କିଛି ବାଟରେ ପହଞ୍ଚିବା। ଆଉ ଚାଲ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ହୋଟେଲ ସାଗର କନ୍ୟା। ତ ଚାଲନ୍ତୁ ଯିବା, ଏବେ ଚେକ୍ ଇନ୍ କରିବା ଏଇଠି। ଆଉ ଚାଲ, ତ ଚାଲନ୍ତୁ ଯିବା। ତ ଭାଇ, ଏବେ ଆମେ ପଳେଇ ଆସିଛୁ। ଆଉ ଏଇଠି ଆମର ଚନ୍ଦନ ଭାଇ, ଯିଏକି ଆମକୁ ବହୁତ ହେଲ୍ପ କରିଛନ୍ତି। ଚାଲ, ତ ଏବେ ଯାଉଛୁ ରୁମ୍ଟା ଦେଖିବୁ ବୋଲି। ଚାଲ। ଚନ୍ଦନ ଭାଇ ଥିଲେ ବୋଲି କାଲି ଆମର ଟିକେ ଆଡ଼ଜଷ୍ଟ ହେଇଗଲା ନା, ପୁରା ଲାଷ୍ଟ ରୁମ୍ଟା ଦେଇଛନ୍ତି। ହଁ, ତ ଏଇଟା ହେଉଛି ଆମ ରୁମ୍। ହଁ, ବଢ଼ିଆ ହେଇଛି। ଆଉ ଭାଇ, ଏଇ ରୁମ୍ ଦରକାର ଥିଲା ଆମକୁ। ହଁ, ଚାଲ, ଯାଉ, ରୁମ୍ଟା ମସ୍ତ। ରୁମ୍ ଦେଇକି ପଳେଇ ଆସିଛୁ। ଏବେ ଯାଉଛୁ ଫର୍ମ ଗୁଡ଼ା ଫିଲ୍ଅପ୍ କରିଦେବା, ତ ତାପରେ ଚେକ୍ ଇନ୍ କରିବା। ଆଉ ଏଇଟା ଏମିତି କିଛି ଅଛି ତାଙ୍କର ଫାଷ୍ଟ, ଏଇଟା ମସ୍ତ ଅଛି ଭାଇ ପୁରା। ଏଇଟା ତ ମାଛ ବି ଅଛି। ତ ଚାଲନ୍ତୁ ଯିବା ଏବେ। ତ ଭାଇ, ଏବେ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇ ପଳେଇ ଆସିଛୁ। ଏବେ ଆମେ ଯାଉଛୁ କ'ଣ ଜଳଖିଆ କରିବା ଆଗ ହୋଟେଲରେ। ତ ଚାଲନ୍ତୁ ଯିବା ଏବେ, ଆଉ ଆସିଲା ପରେ ରୁମ୍ ଟୁର୍ ବି ଦେଇଦେବି। ଆଉ ଚାଲ। ଫାଇନାଲି ଆମେ ଖାଇକି ପଳେଇ ଆସିଛୁ ରୁମ୍କୁ। ଆଉ ଏଇଟା ଏମିତି କିଛି ଆମର ରୁମ୍ ଅଛି, ଏପଟ ରୁମ୍ଟା, ଆଉ ସାମ୍ନା ରୁମ୍ଟା ତାଙ୍କର। ଏପଟେ ଆମେ ତିନି, ସେପଟେ ତିନି। ଆଉ ଭାଇ, ରୁମ୍ର ମେନ୍ ହେଉଛି ଗଦି। ଭାଇ, କ୍ଲାସିକ୍ ପୁରା ଗଦି, ଓ ମସ୍ତ ପୁରା। ତ ଏଇଟା ହେଉଛି ବାଥରୁମ୍, ମେନ୍ ଜିନିଷ ଯେଉଁଟା। ଆଉ ଏଇଠି ବସିବା ପାଇଁ ଅଛି, ବାଲକୋନି ବି ଅଛି ଏଠି, ଦେଖେଇ ଦେଉଛି। ଏଇଠି ବାଲକୋନି ଅଛି। ଯେହେତୁ ଏସିଟା ଲାଗିଛି ତ ବାଲକୋନି ଯିବାନି ଆମେ, ଖାଲି ଏମିତି ଯିବା, କିଛି ନାହିଁ, ଏମିତି ଶୋଇବା। ଓ ଶାନ୍ତି। ତ ଯାଉଛୁ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଯିବା ଉପରକୁ ଡାଇରେକ୍ଟ ସୁଇମିଂ ପୁଲ୍କୁ। ତ ସୁଇମିଂ ପୁଲ୍ରେ ଯାଇ ବଢ଼ିଆ ମଜା ଆସେ। ତ ଚାଲୁ, ଯାଉଛୁ ଟିକେ ରେଡ଼ି ହେଇଯିବୁ, ଫେର ରେଷ୍ଟ କ'ଣ ଆଉ ଆଜି ଆଉ ରେଷ୍ଟ ନେବାନି। ଯାଉଛୁ ଟିକେ ରେଡ଼ି ହେଇଯିବୁ, ରେଡ଼ି ହେଇକି ବାହାରିବା ଉପରକୁ। ଆଉ ଚାଲ, ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଆମ ଉପରକୁ, ଯାଉଛୁ ଛାତ ଉପରେ। ଛାତ ଉପରେ ସୁଇମିଂ ପୁଲ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ଭାଇ, ଆମେ ଏବେ ପଳେଇ ଆସିଛୁ ଟେରିସ୍ ଉପରକୁ। ଆଉ ଏଇଟା ଦେଖିପାରୁଛ ଟେରିସ୍ର ଭ୍ୟୁ, ଆଗରୁ ତ ଦେଖିଥିବେ। ଆଉ ଏମିତି ଆଗରେ ସି ବିଚ୍ ଅଛି ଆଉ ସୁଇମିଂ ପୁଲ୍ଟା ଏଇପଟେ। ଚାଲ, ଏଇଠି ସବୁ ଆଉ ଅଲଗା ଭାଇମାନେ ସବୁ ଗାଧଉଛନ୍ତି। ତ ଚାଲନ୍ତୁ ଯିବା, ଏଇଠି ସବୁ ବସିଛନ୍ତି। ତ ଭାଇ, ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ଏଇଠି ସବୁ ଗାଧଉଛନ୍ତି। ଆମେ ବି ଏଥର ଏଣ୍ଟ୍ରି ମାରିବା ଟିକେ। ତ ଭାଇ, ମୁଁ ଟିକେ ଚେଞ୍ଜ କରିଦିଏ, ତାପରେ ଯିବା। ଆକାଶ ଆସୁଛି, ଆକାଶ ଆସିଲେ ଡେଇଁବ। କୁଆଡ଼େ ହେଲା ଆକାଶ? ଆସୁନ, ଡେଇଁନୁ ଗୋଟେ ଷ୍ଟଣ୍ଟ ଗୋଟେ ହଉ। ତ ରେଡ଼ି। ରାହୁଲ, ତୁ ଗୋଟେ ମାର, ମାର ଗୋଟେ। ଏ ଡରକୁରା। ଚାଲ, ତ ଏବେ ବି ଆମେ ଯିବା ଗାଧିଆ। ଆଉ ଚାଲ, ଚାଲନ୍ତୁ ଟିକେ ଯିବା ଭିତରକୁ। ପାଣି, ଓହୋ ଥଣ୍ଡା। ଚାଲ।
ଧୀରେ ଧୀରେ ପକା ପକି।
ଥରେ ଏଣ୍ଟ୍ରି ହେଇଗଲା ପରେ ପାଣି ଭିତରେ ଆଉ ଥଣ୍ଡା ଲାଗିବନି। ତ ଏଇଠି ସବୁ ଡେଉଁଛନ୍ତି, ସବୁ ଡେଉଁଛନ୍ତି। ଏଇଠି ଏବେ କ୍ୟାଚ୍ କ୍ୟାଚ୍ ଖେଳ ହବ। ଆମର କିଛି ୱେଷ୍ଟବେଙ୍ଗଲରୁ କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ ମିଶିକି ଖେଳିବୁ ଏବେ।
ଚାଲ। ହଁ, ଠିକ୍ ଅଛି, ରେଡି।
वो जो सेकंड बार है ना, उससे अगर जाएगा गोल, एक पॉइंट।
ठीक है, ठीक।
तुम लोग को यहाँ पे लगेगा, तुम्हारा एक पॉइंट।
ठीक है, ठीक है।
ମୋବାଇଲଟା ବନ୍ଦ
ଭୁଲ ଯାଏ।
आगे आ सकते तुम लोग, आगे पीछे सब कुछ कर सकते हो।
ଆବେ ସେଠି ମାରିବାର ଅଛି, ସେଠି ପୁରା ସେ ହଁ, କାନ୍ଥକୁ।
ମାରିବ।
ଓ ଆଚ୍ଛା।
ବାହାରକୁ ଗନି, ସିଧା ସିଧା।
ହଁ, ର, ମତେ ତ ବଲଟା ମୁଁ ନେବି। ହଁ। ଦିଦି, କାନ୍ଥକୁ, କାନ୍ଥକୁ, କାନ୍ଥକୁ। ହେଇନି, ହେଇନି, ହେଇନି। ଏ
ଆଗକୁ ଯାଇ ହବ।
ଚାଲ ଭାଇ, ବଢ଼ିଆ ମଜା ଲାଗୁଛି। ଚାଲ। ଭାଇ, ଏବେ 1-1 ପଏଣ୍ଟ ହେଇଛି ଆମର ସମସ୍ତଙ୍କର। ମୋ ଚାଲ ଚାଲ। ମାର, ମାର, ମାର। ଏ କୋଉଠି? ହେଇନି, ହେଇନି। କାଟୁସ୍, ପେଲ ଦେ, ପେଲ ଦେ, ବାସ୍, ପଏଣ୍ଟ, ପଏଣ୍ଟ। 2-1, 2-1। ଠିକ ନାହିଁ, ତାଙ୍କୁ ପଚାର। ଏଇଠି ଦେ, ଏଇଠି ଦେ। କାଟୁସ୍। ଏ ହେ, ଆରେ ପଛରେ ମୁଁ ଅଛି ବା, ପଛରେ ଚିନ୍ତା କରନି। ବଲ୍ ତଳେ ପଡ଼ିଗଲା। କୋଉଠି ପଡ଼ିଲା କି ଜଣା ନାହିଁ, ଦେଖିବା କୋଉଠି ପଡ଼ିଲା। କୋଉଠି ପଡ଼ିଲା, କୋଉଠି? ଇ ଭାଇ, ତା ଭିତରେ ପଡ଼ିଛି। ଏଇଠି ବଲ୍ ଭାଇ ସାହେବ। ତ ଏବେ ଆମେ ତ ଜିତିଗଲୁ ହେଲା। ତ ଏବେ ଟିକେ ଭଲସେ ଗାଧେଇବା ଆଉ ଚାଲ। ତ ଭାଇମାନେ, ଆମେ ଏବେ ପଳେଇ ଆସିଛୁ ଗାଧେଇକି, ଆଉ ଗାଧେଇକି ଏବେ ତଳକୁ ପଳେଇ ଆସିଛୁ। ତଳେ ଆସି ଏଇଠି ଗୋଟେ ଦୋଳିରେ ବସିଛି ଆଉ ଟିକେ ବାହାର ଭ୍ୟୁ ନେଉଛି। ଉପରେ ଛାଇ ବି ଅଛି। ସେ ଏବେ ଗଲି, ତଳକୁ ପଳେଇ ଆଇଲି। ଆଉ ଏଇଠି ଗଣେଶଙ୍କ ଫଟୋ ଅଛି। ଏଇଟା ହୋଟେଲ ଏଣ୍ଟ୍ରାନ୍ସ ସାମ୍ନାରେ ଅଛି ଏଇ ଦୋଳିଟା। ତ ସେଇଠି ପଳେଇ ଆଇଲି, ବସିବି ଆଉ। ତ ଏଇଠି ବସିବା, ତାପରେ ଯିବା। ଏବେ ମୁଁ ବାହାରି ଆସିଛି ଆଉ ମୋର ଟିକେ ଏମର୍ଜେନ୍ସି ପଡ଼ିଲା ବୋଲି ମୁଁ ଏବେ ପଳଉଛି ଏକଲା, ତାଙ୍କର ରହିଛନ୍ତି। ମୋର ଟିକେ ଏମର୍ଜେନ୍ସି ପଡ଼ିଲା, କ'ଣ ପଡ଼ିଲା ମୁଁ ପଛେ କହିବି। ଆଉ ତ ଏବେ ଯାଉଛି ଚାଲି ଚାଲି, ସେଠି ଗୋଟେ ଅଟୋ ଧରିବା, ଅଟୋ ଧରିକି ଯିବା ରେଲୱେ ଷ୍ଟେସନ୍। ତ ଆଜି କଟକ ଫେରିଯିବା। ଆଉ ଭାଇ, ଆମକୁ ଏବେ ଅଟୋ ମିଳିଯାଇଛି, ଅଟୋରେ ଏବେ ଯାଉଛୁ ଷ୍ଟେସନ୍ ଯାଏ, ଷ୍ଟେସନରୁ ଟ୍ରେନ୍ ନେଇଯିବା। ଆଉ ଚାଲ, ମୁଁ ଏବେ ପଳେଇ ଆସିଛି ରେଲୱେ ଷ୍ଟେସନ୍। ତ ଏଇଠୁ ଏବେ ଟିକେଟ୍ କାଟିବା, ଟିକେଟ୍ କାଟି ଯିବା। ଆଉ ଚାଲ, ତ 7:05ରେ ଗୋଟେ ଗାଡ଼ିଟା ଅଛି, ସେଇଥିରେ ଯିବା। ତ ଚାଲ ଯିବା। ଏବେ ଟ୍ରେନ୍ ଆସିଗଲାଣି, ଚାଲନ୍ତୁ ଯିବା କଟକ। ଚାଲ ଭାଇମାନେ, ଏବେ ଆମେ ପଳେଇ ଆସିଛୁ, ମାନେ ମୁଁ ପଳେଇ ଆସିଛି ଟ୍ରେନ୍ ଭିତରକୁ। ଆଉ ଏଇଠି ଏକଲା ବସିଛି, ସେପଟେ ସବୁ ବସିଛନ୍ତି, ମାନେ ମୁଁ ତ ଏକଲା ଆସିଛି। ଆଉ ତ ଚାଲନ୍ତୁ ଯିବା ଡାଇରେକ୍ଟ କଟକ। ଆଉ ଯାଇନି, ମାନେ କଟକ ଯାଇକି ଏକାଲେ ଦେଖା କରୁଛି। ଆଉ ଚାଲନ୍ତୁ। ଏବେ ରେଲୱେ ଷ୍ଟେସନ୍ ପହଞ୍ଚାଇଛି, ଆମ କଟକ ରେଲୱେ ଷ୍ଟେସନ୍। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଗୋଟେ ଅଟୋ ଦେଖିବା, ଅଟୋରେ ଯିବା। ଚାଲ, ଗୋଟେ ରାପିଡ଼ୋ ବୁକ୍ କରିଦେଲି। ଅଟୋ ବାଲା ବହୁତ ପଇସା କହୁଥିଲା, କହିଲା 150 ଟଙ୍କା ନେବ, ସରି, 250 ଟଙ୍କା। ମୁଁ କହିଲି 100 ଟଙ୍କା ନେବ ଯଦି ଯିବି, ନହେଲେ ତାପରେ ମୁଁ କ'ଣ କଲି, ରାପିଡ଼ୋରେ 81 ଦେଖାଉଥିଲା, ତ ମୁଁ ରାପିଡ଼ୋ ଗୋଟେ କରିଦେଲି। ଆଉ ତ ଚାଲନ୍ତୁ, ଏବେ ଆସୁଛି ରାପିଡ଼ୋ। ମୁଁ କହିଲି ଆଉ ଠିଆ ହେବି କାହିଁକି, ଯାଉଛି ଟିକେ ଆଗକୁ ପଳେଇବି। ଆଉ ତ ଚାଲନ୍ତୁ ଯିବା ଘରକୁ ଏଥର। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଭାଇ, ଯେଉଁ ପୁରା ହେଭି ରେଟ୍ରେ ଜ୍ୱର ଧରିଲାଣି ମୋତେ। ତ ଜାଣିଥିବେ ମୁଁ କ'ଣ ପାଇଁ ଆସିଲି, କହିନଥିଲି। ତ ଭାଇ, ବହୁତ ଜୋରସେ ଜ୍ୱର ଧରିଲା, ତ ସେଇପାଇଁ ପଳେଇ ଆସିଲି ଘରକୁ। ଆଉ ତ ଏବେ ଟେମ୍ପରେଚର୍ ମାପୁଥିଲି ଥର୍ମୋମିଟରରେ, ତ 103 ଜ୍ୱର ଅଛି ଏବେ ମୋତେ। ତ ଏବେ ତ ଆମେ ଟିକେ ବେଶୀ ଗାଧୁଆ ଗାଧି କରିଦେଲୁ। ଆଉ ମାମା ସେପଟେ ଯାଇଛି ଆଣିବା ପାଇଁ, ମେଡ଼ିସିନ ଆଣିବା ପାଇଁ ଯାଇଛି। ମାମା ମାମୁକୁ ପଠେଇଛି ମେଡ଼ିସିନ ଆଣିବା ପାଇଁ। ତ ଭାଇ, ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ମେଡ଼ିସିନ ଆଣିବି, ମେଡ଼ିସିନ ଆଣିଲେ ଖାଇବି। ଆଉ ତ ଆଜିକା ଭିଡ଼ିଓଟା ମୁଁ ଏଇଠି ବନ୍ଦ କରିଦେଉଛି।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇ ଦେବେ। See in the next vlog, till then take care, bye bye.